ରାଧେ ରାଧେ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା? ହଉ, ଭଲରେ ଥାଆନ୍ତୁ। ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରୁ। ସାଙ୍ଗମାନେ, ଆଜି କଲରା ଗୋଟା ଭଜା କରିବା। କଲରାକୁ ବର୍ତ୍ତମାନ ମୁଁ ମଝି କଲରାକୁ ମଝିରୁ ଏମିତି ଚିରା ଲଗେଇ ଦେଇଛି। ତାପରେ ତାକୁ ସିଝେଇ ଦେଇଛି, ଲୁଣ ହଳଦୀ ଦେଇକି ଗୋଟା ସିଝେଇ ଦେଇଛି। ଏପଟେ ମୁଁ ସୋରିଷ ମସଲା ବାଟିଛି, ସୋରିଷ, ଅଦା ଆଉ ଅଳ୍ପ ଟିକେ ଅଦା ପକାଇଛି, ଆଉ ପିଆଜ, ରସୁଣ ଆକୁ ବାଟିକିରି ତାକୁ ପ୍ରଥମେ ଟିକେ ଭାଜି ନେବା, ଅଳ୍ପ ଟିକେ ଭାଜି ନେବା। ଏ ତ ହେଇଗଲାଣି। ଏବେ କ'ଣ କରିବା? ଏଟାକୁ ଟିକେ ଥଣ୍ଡା ହେବାକୁ ଦେବା, ମସଲାଟାକୁ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଷ୍ଟଫିଂ ଦେବା। ମସଲା ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା? ଷ୍ଟଫିଂ ଦେବା। ଷ୍ଟଫିଂରେ ମୋତେ ଟିକେ କଲରା ମଞ୍ଜି ଯେଉଁ ମୁଡ଼ମୁଡ଼ୁ ଲାଗେନି କି, ସେଇଟା ମୋତେ ଭାରି ଭଲ ଲାଗେ। ସେଥିପାଇଁ ମୁଁ କଲରାର ଗୋଟେ ପଟରେ ଯେଉଁ ମଞ୍ଜିଟା କାଢ଼ି ଦେଇଛି, ଆଉ ଗୋଟେ ପଟ ମଞ୍ଜି ସେମିତି ଅଛି। ତା ଦେହରେ ଆମେ ଷ୍ଟଫିଂ ଦେବା। ମସଲାଟା ଗୋଟେ ପଟ ରହିଲା, ଆଉ ଗୋଟେ ପଟରେ ରହିଲା। ଏଇଭଳି ଭାବେ ଆମେ ଦେଇଦେବା। ଏବେ ତାକୁ ବନ୍ଦ କରିଦେବା। ହେଲା, ଏମିତି ସବୁତକ ମସଲା ଆମେ ଦେଇଦେବା ଆ ଭିତରେ, କଲରା ଭିତରେ। ଏବେ ଆମର ଷ୍ଟଫିଂ ହେଇଯାଇଛି। କଲରାଟା ଗୋଟା ଭଜା ଭଜିବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା? ପୁଣି କଡ଼େଇ ବସେଇ କିଛି ତେଲ ଦେଇଦେବା। ଏବେ ଆମେ କଲରା ତକ ସବୁ ଭାଜି ନେବା। ତେଲ ତ ଗରମ ହେଇଗଲାଣି। ଏବେ ପକେଇଦେବା, ଗୋଟେ ଗୋଟେ ସବୁ ପକେଇଦେବା। କଲରା ଗୋଟି ଭଜା ମସଲା ଦିଆ, ଓ ପଖାଳ ସାଙ୍ଗକୁ କି ସୁନ୍ଦର ଲାଗିବ, କୁହନ୍ତୁନି ଆଉ। ଏବେ ତ ଗରମ, ଯେଉଁ ପ୍ରକାର ଗରମ ଆଉ ଖରା ହେଉଛି, ପଖାଳ ଖାଇବାକୁ ତ ଇଚ୍ଛା ହେଉଛି। ପଖାଳ ଖାଇଲେ ପଖାଳ ସାଙ୍ଗକୁ ଆମକୁ ବିଭିନ୍ନ ପ୍ରକାର କରିକି ଖାଇବାକୁ ପଡ଼ିବ। ପଖାଳରେ ପଖାଳ କଂସା ଥୁଆ ହେଇଥିବ, ତା ଚାରିପାଖ ଯାକ ସବୁ ଥୁଆ ହେଇଥିବ ଲଗେଇକି ଖାଇବା ପାଇଁ। ତା ଭିତରେ ଏଇଟା ହେଉଛି ମେନ୍ ଜିନିଷ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛି, ଲୋଭ ଆସୁଛି ନା? ଆମ ଓଡ଼ିଆ ଘରର ପଖାଳ କଂସା ସହିତ ଗୋଟା କଲରା ଭଜା, ଆଉ କି ମଜା! ଏଭଳି ଭାବେ ସବୁ ଦେଖୁଥାନ୍ତୁ ଆଉ ନିଜ ଘରେ କରିକି ଖାଆନ୍ତୁ। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।